ଡିଅର୍ ଷ୍ଟୁଡେଣ୍ଟ, ଆଜିର ଲେକ୍ଚରରେ ଆମେ ଡିସ୍କସନ୍ କରିବା, ସବୁ ରାଜ୍ୟର ଚିଫ୍ ଜଷ୍ଟିସ୍ମାନଙ୍କୁ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମରେ ଗୋଟେ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। First question, who is the Chief Justice of Delhi High Court? Delhi ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଚାରିଟା ଅପସନ୍ ଦେଇଛି, ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଜଷ୍ଟିସ୍ ଡିଏନ୍ ଧଲ, ଡିଏନ୍ ପଟେଲ। ଠିକ୍ ଅଛି, ଜଷ୍ଟିସ୍ ଡିଏନ୍ ପଟେଲ ଅଛନ୍ତି ଦିଲ୍ଲୀ ହାଇକୋର୍ଟ। ଠିକ୍ ଅଛି, ଦିଲ୍ଲୀ ଡିଏନ୍ ମନେ ରଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍, କେତେଟା କ୍ୱେଶ୍ଚନ୍ ଆପଣଙ୍କର ଠିକ୍ ହେଉଛି ମୋତେ କମେଣ୍ଟ କରି ଜଣାଇବେ। Who is the Chief Justice of Andhra Pradesh High Court? Andhra Pradesh ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଆନ୍ସର୍ କ'ଣ ହେବ? ପ୍ରବୀଣ କୁମାର, ବିକ୍ରମ ନାଥ, ରବୀନ୍ଦ୍ର ଭରଦ୍ୱାଜ ଆଉ ମୁକେଶ ରାବତ। ଆନ୍ସର୍ ହେବ ବିକ୍ରମ ନାଥ। ଠିକ୍ ଅଛି, ବିକ୍ରମ ନାଥ ହେବ ରାଇଟ୍ ଆନ୍ସର୍, ଯିଏକି ଆନ୍ଧ୍ରପ୍ରଦେଶର ହାଇକୋର୍ଟର ଚିଫ୍ ଜଷ୍ଟିସ୍। ଠିକ୍ ଅଛି, ବିକ୍ରମ ନାଥ। Next question, who is the Chief Justice of Karnataka High Court? କର୍ଣ୍ଣାଟକର କିଏ ଅଛନ୍ତି ଚିଫ୍ ଜଷ୍ଟିସ୍? ଦେଖନ୍ତୁ, ଆନ୍ସର୍ ହେବ ଅଭୟ ଓକା। ଠିକ୍ ଅଛି, ଅଭୟ ଓକା ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ଡି, ଅଭୟ ଓକା। ମନେ ରଖନ୍ତୁ, ଅଭୟ ଓକା ହେଉଛନ୍ତି କର୍ଣ୍ଣାଟକ ହାଇକୋର୍ଟର Chief Justice. Next question, who is the Chief Justice of Rajasthan High Court? Rajasthan ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଆନ୍ସର୍ କ'ଣ ହେବ? ଶ୍ରୀପତି ରବୀନ୍ଦ୍ର ଭଟ୍ଟ। ଠିକ୍ ଅଛି, ଶ୍ରୀପତି ରବୀନ୍ଦ୍ର ଭାଟ ଅଛନ୍ତି ଆପଣ ରାଜସ୍ଥାନ ହାଇକୋର୍ଟର ଚିଫ୍ ଜଷ୍ଟିସ୍। ଠିକ୍ ଅଛି, ଆନ୍ସର୍ ହେବ A. Next question, who is the Chief Justice of Bombay High Court? Bombay ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ପ୍ରଦୀପ ନାନ୍ଦ୍ରାଜୋଗ। ଠିକ୍ ଅଛି, ନାନ୍ଦ୍ରାଜୋଗ, ପ୍ରଦୀପ ନାନ୍ଦ୍ରାଜୋଗ ଅଛନ୍ତି ବମ୍ବେ ହାଇକୋର୍ଟର ଚିଫ୍ ଜଷ୍ଟିସ୍। ଠିକ୍ ଅଛି, ଆନ୍ସର୍ ହେବ C. Next question, who is the Chief Justice of Chhattisgarh? Answer କ'ଣ ହେବ? ରାମଚନ୍ଦ୍ର ମେମନ। ଠିକ୍ ଅଛି, ଆନ୍ସର୍ ହେବ ରାମଚନ୍ଦ୍ର ମେମନ, ଯିଏକି ଚିଫ୍ ଜଷ୍ଟିସ୍ ଅଛନ୍ତି କେଉଁ ଜାଗାର? ଛତିଶଗଡ଼ର ରାମଚନ୍ଦ୍ର ମେମନ। ଆନ୍ସର୍ ହେବ ଏ। ଠିକ୍ ଅଛି, ଯେଉଁମାନେ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଡେଲି ଆପଣଙ୍କ GK class, math class, reasoning class, English grammar class provide କରାଯାଉଛି। ଆପଣ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଠିକ୍ ଅଛି, ଆଉ ଯେଉଁମାନେ ଜିକେ ବହି କିଣିବା ପାଇଁ ଚାହୁଁଛନ୍ତି 2019ର, ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ଯାଇକି ବାଏ କରିପାରିବେ। ଆପଣ କରେଣ୍ଟ ଆଫେୟାର ସହିତ ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି, ସବୁ କିଛି ଏହି ବହିରେ ଇନକ୍ଲୁଡ଼ କରାଯାଇଛି। ମାତ୍ର 39 rupee pay କରିକି ଆକୁ ବାଏ କରିପାରିବେ। ଟୋଟାଲ୍ 1100 ପେଜ୍ର ବହି ରହିବ, 15,000 ପ୍ଲସ୍ ସର୍ଟ କ୍ୱେଶ୍ଚନ୍ ରହିବ, ପ୍ଲସ୍ କରେଣ୍ଟ ଆଫେୟାରର ସବୁ ଯାକ କରେଣ୍ଟ ଆଫେୟାର ରହିବ ପୁରା ଫୁଲ୍ଲି। ଠିକ୍ ଅଛି, ସେଥିପାଇଁ ବାଏ କରିନିଅନ୍ତୁ ଏହି ବହିକୁ, ଯେଉଁମାନେ ଜିକେ ସେକ୍ସନରେ କ୍ଲିୟର ହେବାକୁ ଚାହୁଁଛନ୍ତି। ଠିକ୍ ଅଛି, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ମାତ୍ର 39 ରୁପିଜ୍। ତାପରେ next question, who is the Chief Justice of Kolkata High Court? Kolkata ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ ବି ରାଧାକୃଷ୍ଣ। ଠିକ୍ ଅଛି, ଆନ୍ସର୍ ହେବ ବି ରାଧାକୃଷ୍ଣ ହେବ right answer. Next question, who is the Chief Justice of Madhya Pradesh High Court? Madhya Pradesh ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଆନ୍ସର୍ ହେବ ଏ କୁରେସି। ଠିକ୍ ଅଛି, ଆନ୍ସର୍ ହେବ ଏ କୁରେସି। ମନେ ରଖନ୍ତୁ, ଏ କୁରେସି। Next question, who is the Chief Justice of Tripura High Court? Tripura ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଆନ୍ସର୍ ହେବ ସଞ୍ଜୟ କାରୋଲ। ଠିକ୍ ଅଛି, ଆନ୍ସର୍ ହେବ ସଞ୍ଜୟ କାରୋଲ, ଯିଏକି ତ୍ରିପୁରା ହାଇକୋର୍ଟର chief justice Sanjay Karol. Next question, who is the Chief Justice of Gujarat High Court? Gujarat ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଅନନ୍ତ କୁମାର ସୁରେନ୍ଦ୍ର, ନନ୍ଦଲାଲ ଦେଶାଇ, ସତୀଶ ଶର୍ମା, ରାମଗୋପାଳ ଯାଦବ। ଆନ୍ସର୍ ହେବ ଅନନ୍ତ କୁମାର ସୁରେନ୍ଦ୍ର, ଯିଏକି ଗୁଜୁରାଟର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି। କିଏ? ଅନନ୍ତ କୁମାର ସୁରେନ୍ଦ୍ର। ଠିକ୍ ଅଛି, ଭିଡ଼ିଓକୁ ଲାଇକ୍ କରିଦେବେ। ୟାର PDF ମୁଁ ଆପଣଙ୍କୁ ଫେସବୁକ୍ ପେଜ୍ରେ ଅପଲୋଡ଼ କରିଦେବି, ଆପଣ ଯାଇକି ୟାକୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଫେସବୁକ୍ ପେଜ୍ରୁ। Who is the Chief Justice of Patna High Court? Patna ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? 11 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଅମରେଶ୍ୱର ପ୍ରତାପ ସାହାନୀ। ଠିକ୍ ଅଛି, ଆନ୍ସର୍ ହେବ ଅମରେଶ୍ୱର ପ୍ରତାପ ସାହାନୀ। Next question, who is the Chief Justice of Prayagraj High Court? Prayagraj ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଆନ୍ସର୍ ହେବ ଗୋବିନ୍ଦ ମାଥୁର। ଠିକ୍ ଅଛି, ଗୋବିନ୍ଦ ମାଥୁର ହେବ right answer. Next question, who is the Chief Justice of Uttarakhand High Court? Uttarakhand ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? 13 ନମ୍ବର କ୍ୱେଶ୍ଚନ୍। ଆନ୍ସର୍ ହେବ ସି, ରମେଶ ରଙ୍ଗନାଥନ। ଠିକ୍ ଅଛି, ଆନ୍ସର୍ ହେବ ରମେଶ ରଙ୍ଗନାଥନ, ଆନ୍ସର୍ ହେବ C. Next question, who is the Chief Justice of Jammu Kashmir High Court? Jammu Kashmir ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଆନ୍ସର୍ ହେବ ଆପଣଙ୍କର ଗୀତା ମିତ୍ତଲ। ଠିକ୍ ଅଛି, ଆନ୍ସର୍ ହେବ ଗୀତା ମିତ୍ତଲ ଅଛନ୍ତି ଜାମ୍ମୁ ଆଣ୍ଡ କାଶ୍ମୀରର ହାଇକୋର୍ଟର ଚିଫ୍ ଜଷ୍ଟିସ୍। ଠିକ୍ ଅଛି, next question, who is the Chief Justice of High Court of Guwahati? ଗୌହାଟୀର କିଏ ଅଛନ୍ତି? 15 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଆପଣଙ୍କର ଏସ୍ ବୋପାନା। ଠିକ୍ ଅଛି, ଆନ୍ସର୍ ହେବ ଏସ୍ ବୋପାନା, ଆନ୍ସର୍ ହେବ ସି, ଏସ୍ ବୋପାନା ହେବ right answer. Next question, who is the Chief Justice of Madras High Court? Madras ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? 16 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ବିଜୟ ଥାଲିରାମଣି। ଠିକ୍ ଅଛି, ଆନ୍ସର୍ ହେବ ବିଜୟ ଥାଲିରାମଣି, ଆନ୍ସର୍ ହେବ ଏ, ବିଜୟ ଥାଲିରାମଣି, ଆନ୍ସର୍ ହେବ A. Next question, who is the Chief Justice of Sikkim High Court? Sikkim ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଆନ୍ସର୍ ହେବ ବିଜୟ କୁମାର ବିଶିତ। ଠିକ୍ ଅଛି, ବିଜୟ କୁମାର ବିଶିତ। Next question, who is the Chief Justice of High Court of Telangana? ତେଲେଙ୍ଗାନାର କିଏ ଅଛନ୍ତି? ଏବେ ହୋଇଛନ୍ତି ସେ। ଆନ୍ସର୍ ହେବ ରାଘବେନ୍ଦ୍ର ସିଂ ଚୌହାନ। ଠିକ୍ ଅଛି, ରାଘବେନ୍ଦ୍ର ସିଂ ଚୌହାନ। Next question, who is the Chief Justice of Punjab High Court? Punjab High Court of Haryana, ପଞ୍ଜାବର କିଏ ଅଛନ୍ତି ହାଇକୋର୍ଟର? ଆନ୍ସର୍ ହେବ କୃଷ୍ଣା ମୁରାରୀ। ଠିକ୍ ଅଛି, ଆନ୍ସର୍ ହେବ କୃଷ୍ଣା ମୁରାରୀ, କୃଷ୍ଣା ମୁରାରୀ ହେବ right answer, Krishna Murari. Next question, who is the Chief Justice of Odisha High Court? Odisha ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଆନ୍ସର୍ ହେବ କିଏ? ଆନ୍ସର୍ ହେବ କପିଲେଶ ସତ୍ୟେନ୍ଦ୍ର ଜାଭେରୀ। ଠିକ୍ ଅଛି, ଆନ୍ସର୍ ହେବ C, Kalpesh Satyendra Jhaveri. Next question, who is the Chief Justice of Manipur High Court? Manipur ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଆନ୍ସର୍ ହେବ ଏ, ରାମଲିଙ୍ଗମ ସୁଧାକର। ଠିକ୍ ଅଛି, ଆନ୍ସର୍ ହେବ ଏ, ରାମଲିଙ୍ଗମ ସୁଧାକର। Next question, who is the Chief Justice of Meghalaya High Court? ମେଘାଳୟରେ କିଏ ଅଛନ୍ତି? ଆନ୍ସର୍ ହେବ ଅଜୟ କୁମାର ମିତ୍ତଲ। ଠିକ୍ ଅଛି, ଆନ୍ସର୍ ହେବ ଅଜୟ କୁମାର ମିତ୍ତଲ। Next question, who is the Chief Justice of Kerala High Court? କେରଳର କିଏ ଅଛନ୍ତି? ଆନ୍ସର୍ ହେବ ଆପଣଙ୍କର ଋଷିକେଶ ରାୟ। ଠିକ୍ ଅଛି, ଆନ୍ସର୍ ହେବ ଋଷିକେଶ ରାୟ, ଯିଏକି ଅଛି କେରଳର ଋଷିକେଶ ରାୟ। Next question, who is the Chief Justice of Himachal Pradesh High Court? Himachal Pradesh ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? 24 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଆପଣଙ୍କର ଭି ରାମସୁବ୍ରମଣ୍ୟମ। ଠିକ୍ ଅଛି, ଆନ୍ସର୍ ହେବ ଭି ରାମସୁବ୍ରମଣ୍ୟମ, ଆନ୍ସର୍ ହେବ A. Next question, who is the Chief Justice of Jharkhand High Court? Jharkhand ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? 25 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଆପଣଙ୍କର ଅନିରୁଦ୍ଧ ବୋଷ। ଠିକ୍ ଅଛି, ଅନିରୁଦ୍ଧ ବୋଷ ହେବ ରାଇଟ୍ ଆନ୍ସର୍, ଯିଏକି ଝାଡ଼ଖଣ୍ଡର ହାଇକୋର୍ଟ ଅଛନ୍ତି, ହାଇକୋର୍ଟର ଜଜ୍ ଅଛନ୍ତି। ତାପରେ next question, Justice Ranjan Gogoi is the Chief Justice of which number of Supreme Court? ଦେଖନ୍ତୁ, ସୁପ୍ରିମକୋର୍ଟ କେତେ ନମ୍ବର, ରଞ୍ଜନ ଗୋଗୋଇ କେତେ ନମ୍ବରର ଜଜ୍ ଜଏନ୍ କରିଛନ୍ତି? ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ 46। ଠିକ୍ ଅଛି, ଆନ୍ସର୍ ହେବ 46ତମ, 46ତମ। ଠିକ୍ ଅଛି, ଦେଖନ୍ତୁ, ଆପଣ ଫେସବୁକ୍ରେ ସର୍ଚ୍ଚ କରିବେ ଡିଜିଟାଲ ଓଡ଼ିଶା। ଠିକ୍ ଅଛି, ଡିଜିଟାଲ ଓଡ଼ିଶା ସର୍ଚ୍ଚ କରିବେ ଆଉ ତାର ସେ ପେଜ୍କୁ ଲାଇକ୍ କରିକି ଏଇ ପିଡିଏଫ୍କୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଓକେ, thank you.